ଫାଇନାଲି ଆପଣମାନେ ଦେଖିପାରୁଥିବେ ଆମର ଗେଲା ଭାଇ ବ୍ୟାକ୍ ସାଇଡ଼୍ରେ, ଆମେ ଫ୍ରଣ୍ଟ ସାଇଡ଼୍ରେ। ଆଉ ଏମିତି କିଛି ନୂଆ ନଜାରାରେ ଆମେ ଆଜି ସୁଟ୍ କରୁଛୁ। ଆସନ୍ତାକାଲି ଆପଣମାନେ ଭିଡ଼ିଓ ପାଇବେ।
ବର୍ତ୍ତମାନ ଗେଲି ଆମର ଏଠି ଆଜି ରୋଷେଇ କରୁଛନ୍ତି। ଆଜି କ'ଣ ଆଇଟମ୍ କରୁଛ ସବୁ ଗେଲି?
କାବୁଲି ଆଳୁ କଷା।
ହଁ।
ଆଉ ଉଲ ଚଟୁଣି।
ଫୁଲ ଚଟଣି ଆଉ
ଆଉ ବୋଇତାଳୁ ବାଇଗଣ ଖଟା ପାଣି।
ବୋଇତାଳୁ ଆଉ ଖଟା ପାଣି। ଆଉ ମୋତେ ଟିକେ କଷା ଦବ, ମୁଁ ଖାଇବି।
ହଁ।
ହୁଁ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ସବୁ ପଖାଳ ଖାଇତେ ବସିଯାଇଛନ୍ତି। ଆଉ ଗେହ୍ଲେଇକି ତମେ ଖାଉନ କି ପଖାଳ?
ନା।
ହଁ, ତ ପଖାଳ ସାଙ୍ଗରେ କ'ଣ ହେଇଛି? ମା, ମୁଁ ଦୁଇଟା ଖାଇବି ନା? ହଁ, ଆଉ ଗୁଣ୍ଡେ ଖାଇବି। ହଁ,
ନା, ତମେ ପଖାଳ ଖାଇଲେ ନାନୀ ଖାଇସାରିଲାଣି ଆମର। ତମେ ଏଠି ବସି ଖାଇପାରିବ। ଏଇ ଲୋ ଛୁଆ, ଜର ହବ, ଥଣ୍ଡା ହବ।
ଦେଖନ୍ତୁ, ପଖାଳ ଗୋଟେ ଏମିତି ଜିନିଷ ସମସ୍ତଙ୍କ।
ଘର ପଡିଲେ।
ହଉ, ପଖାଳ ଖାଇଦିଅ, ମୁଁ ଏଠି ଠିଆ ହେମିନି ଆଉ।
ତ ଫାଇନାଲି ଏବେ ଆମେ ସବୁ ଚାଲି ଆସିଛୁ ଦୁର୍ଗା ପୂଜାର ରାତିରେ ବୁଲାବୁଲି କରିବା ପାଇଁ ଆମ ମହିଷା ପୂଜା ଆଉ ଦର୍ଶନ କରିବା ପାଇଁ ଆସିଛୁ। ଆଉ ଆମେ ଥିଲେନି, ଗୋଟେ କାମରେ ଯାଇଥିଲେ ହ୍ୟାପିଙ୍କ ଘରକୁ, ଆଉ ସେଥିପାଇଁ ଯାଏ ମାନେ ଅଷ୍ଟମୀରେ ଆସିପାରିନଥିଲୁ, ଆଜି ଆସିଛୁ ନବମୀରେ। ଆଉ ଚାଲ ତ ମାଆଙ୍କୁ ଦର୍ଶନ କରିବା। ତ ବର୍ତ୍ତମାନ ଆମର ଏଠି ଦୀପ କିଣା ଚାଲିଛି। ପଛରୁ ପଳେଇ ଭିଡ଼ିଓ କରିବ।
ଦେଖ ଦେଖ, ସେତେବେଳେ ଦେଖ।
ଟାଟା ଟାଟା। ତ ବର୍ତ୍ତମାନ ଆମେ ଦେବୁ ଭାଇଙ୍କ ପାଖରେ ପହଞ୍ଚିଲେ। ଆଉ ଦେବୁଙ୍କ ମାନେ ଇଏ ଗାଁ ମନ୍ଦିର, ମାନେ ତାଙ୍କ ଗାଁ ଯା ଆମ ଗାଁ ଯା।
ଏଇଟା ହେଉଛି ଆମ ଗାଁ ମନ୍ଦିର। ଆଉ ବହୁତ ପୁରୁଣା ମନ୍ଦିର, ବହୁତ ବହୁତ ପୁରୁଣା ଦେବୀ ପୂଜା,
ପୁରୁଣା ମନ୍ଦିର। ଆଉ ଆପଣମାନେ ବି ଟିକେ ମାଆଙ୍କ ମାନସିକ ଯଦି ଏଇ ଫୋନ୍ ଦେଖୁଛନ୍ତି, ଯେକୌଣସି ମାନସିକ କରନ୍ତୁ, ମା ନିଶ୍ଚୟ ପୂରଣ କରିବେ।
ବହୁତ ମାନସିକ ପୂରଣ ବି ହଉଛି।
ଆଉ ମା ତ ପୁରା ପ୍ରତ୍ୟକ୍ଷ ଦେବୀର ପୁରା ଦେଖି ଜାଣିପାରୁଥିବେ। ଆଉ ଏଠି ଦେଖନ୍ତୁ, ଆମର ଏଠି ଯେତେ ଦିନ ମା ରହିବେ କେମିତି ଭୋଗ ଡାଲା, ମାନେ ଆପଣମାନେ ଭାବୁଥିବେ କେବଳ ଗୋଟେ ଦିନ ଭୋଗ ଲାଗେ, କିନ୍ତୁ ଏଠି ଗୋଟେ ଦିନ ଆଙ୍କର ଲାଗେନି।
ସବୁଦିନ ଭୋଗ ଲାଗେ।
ଆଉ ଭୋଗରେ କ'ଣ କ'ଣ ସବୁ ଲଗା ହଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏମିତି ସବୁ ଆମର ପାଛିଆ ସଜା ହେଇଛି। ଆଉ ଦେବୁ ମଧ୍ୟ ତାଙ୍କ ପାଛିଆ କୋଉ ପାଛିଆଟା?
ଆମ ପାଖରେ ଭିତରେ ପୁରା ଫ୍ରଣ୍ଟରେ ଅଛି, ପୁରା ଫ୍ରଣ୍ଟରେ ଯୋଉ ପାଛିଆଟା ଆମର।
ହଁ, ମାନେ ସେଠି ଯେ ବେତ ପାଛିଆ।
ସବୁବେଳେ ଆମର ବେତ ପାଛିଆ ବହୁତ ଲାଗେ,
ଏଇ ଦେଖ, ଜୁମ୍ କରୁଛି, ଦେଖ ଜୁମ୍ କରୁଛି, ସେଇଟା ନା।
ସବୁ ପ୍ରତ୍ୟେକ ଦିନ ଆମର ଭୋଗ ଲାଗେ।
ଆଉ ଦେଖନ୍ତୁ ଆମର ମାଆଙ୍କ ଦର୍ଶନ ପାଇଁ କେତେ ଭକ୍ତ ଆସୁଛନ୍ତି ସବୁ। ଆଉ ମାଆଙ୍କୁ ବି ଦେଖି ନିଅନ୍ତୁ। ଦେଖନ୍ତୁ ଏଠି ଦୀପକ କୋଉ ଭଳି ସେ ଫଟୋ ଉଠାଉଛନ୍ତି। ଆଉ ଦୀପକ, ଏଠି ତମେ ଠାକୁର ଦର୍ଶନ କରତେ ଆଇଛ ନା ଫଟୋ ଉଠେଇତେ ଆଇଛ? ହଁ, ମାନେ ମା ତାଙ୍କ ଇଚ୍ଛା ପୂରଣ କରିନାହାନ୍ତି।
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ ଆମର ଗେଲା ଭାଇ ବ୍ୟାକ୍ ସାଇଡ଼୍ରେ, ଆମେ ଫ୍ରଣ୍ଟ ସାଇଡ଼୍ରେ। ଆଉ ଏମିତି କିଛି ନୂଆ ନଜାରାରେ ଆମେ ଆଜି ସୁଟ୍ କରୁଛୁ। ଆସନ୍ତାକାଲି ଆପଣମାନେ ଭିଡ଼ିଓ ପାଇନଥିବେ,
ମୁଁ ଏବେ ଫାଷ୍ଟ ଦେଖିଲି।
ମାନେ ଫାଷ୍ଟ କହୁଛି କି ଆସନ୍ତାକାଲି ଆପଣମାନେ ଭିଡିଓ ପାଇନଥିବେ, କାହିଁକିନା ଗେଲା ଭାଇ ଦେଖନ୍ତୁ ଏପଟେ ଦୋକାନ, ଆଉ ପ୍ରଶାନ୍ତ ଭାଇ ନଥିଲେ, ସବୁ ବ୍ୟସ୍ତ ଭିତରେ ହେଇନଥିଲା।
ସୁନା ପାଇବ ନା ରୂପା ପାଇବ?
ଆଉ ବର୍ତ୍ତମାନ ପ୍ୟାକିଂ ଚାଲିଛି।
ସୁନା ପାଇବ ନା ରୂପା ପାଇବ?
କ'ଣ କହିବେ, ବେପାର ଆଜି କେମିତି କ'ଣ ହେଇଛି?
ବେପାର ଆଜି ସେ 10,000 କରିଦେଇଛି।
ଆମର ବେପାର ସବୁଠୁ ଭଲ ହେଇଛି। ହେଲେ କଟିବାକୁ ଫାଙ୍କା ମାରିଦେଲା, ଆମ ନାମ ଦେଇ ଦେଇଛି।
ଆଚ୍ଛା, ମାଉସୀ କହୁଛନ୍ତି ବେପାର ଭଲ ହେଇଛି।
ଏଠି ଆମର ଡ୍ୟାନ୍ସ ହବ।
ଆଚ୍ଛା, ଏଇଭଳି ଭାବରେ ନଜାରା ଅଛି, ଆପଣମାନେ ଦେଖିପାରୁଥିବେ।
ଡାକିଲାଣି ଡାକିଲାଣି, ଆମେ ତାଙ୍କ ଘରକୁ ବୁଲିବାକୁ, ତାଙ୍କ ଘରକୁ ଆମେ ଯିବା ବୁଲିବାକୁ।
ଏବେ ବର୍ତ୍ତମାନ ଆମେ ଦେବୁ ଭାଇଙ୍କ ଘରକୁ ଯିବା, ଇନଭାଇଟ୍ କରୁଛନ୍ତି, ଚାଲନ୍ତୁ ଯିବା। ଏଇ ପାଖରେ ଜଷ୍ଟ ଘର, ଚାଲନ୍ତୁ ଯିବା। ଏବେ ଆମେ ସମସ୍ତେ ବାହାରି ସାରିଛୁ ଆଉ ଚାଲିଛୁ। ଆଣ୍ଡ ଦେବୁ ଭାଇ ନେଇକି ଚାଲିଛନ୍ତି ଆମ ଝିଲି ମାକୁ। ଝିଲି ମା ବି ଡ୍ୟାନ୍ସ କରୁଛନ୍ତି।
ସିଏ ନାଚ, ସିଏ ବି ଜାଣିଲାଣି ନାଚ କଣ।
ଫାଇନାଲି ବର୍ତ୍ତମାନ ଆମେ ଦେବୁ ଭାଇଙ୍କ ଘର ପାଖାପାଖି ଆସି ପହଞ୍ଚି ଗଲୁଣି।
ଏ ଦେବୁ ଘର କଣ ଏଇଟା ପରା, ଏଇଟା ଦେବୁ ଘର ମନ୍ଦିର।
ମାନେ ସେଇଠୁ ଆମେ ଆସିଲୁ, ଜଷ୍ଟ ସେଇ ପାଖରେ ଘର। ଆପଣମାନଙ୍କୁ ମଧ୍ୟ ଆମେ ସେୟାର କରୁଛୁ, ଦେଖନ୍ତୁ ଏଇଠି ଜଷ୍ଟ ଘର। ଆମେ ଆସିଲୁ ସେଇ ସର୍ଟ ଡିଷ୍ଟାନ୍ସରୁ ଆସିଲୁ।
ଯାଉ ଯାଉଛି, ଚାଲ ପକୁଡ଼ି ନେଇକି ଦେଇଯା, ପକୁଡ଼ି ନେଇକି ଦେଇଯା ଘରେ ଦେଇଯା।
ତ ଚାଲନ୍ତୁ ଭିତରକୁ ଯିବା, ଆଉ ଭିତରେ ତାଙ୍କର ଘର କିଭଳି ଭାବରେ ଅଛି ଆପଣମାନେ ଆଗରୁ ଦେଖିଥିବେ, କିନ୍ତୁ ଆଜି ନାଇଟ୍ର ଭିଜୁଆଲ୍ ଆମେ ଦେଖିବା।
ନା।
ସମସ୍ତେ ଚାଲିଛନ୍ତି। ଆଉ ଦେବୁ ଭାଇ ତାଙ୍କ ଗାଁରେ ଯେହେତୁ ପୂଜାଟା ହେଉଛି, ବେପାର ବି ଚଲେଇଛନ୍ତି, ମାନେ ଗାଡ଼ି ଷ୍ଟାଣ୍ଡ, ସାଇକେଲ ଷ୍ଟାଣ୍ଡ।
ନାରେ ଭାଇ, ପୁରା ମାଗଣା।
ଦେଖୁନ ମାନେ ଏଠି କେତେଟା ଗାଡ଼ି ରହିଛି, ଚଲେଇଛନ୍ତି। ଆଉ
ଦେବୁ ଘର ଦେଖନ୍ତୁ, ତାଙ୍କର ଏଠି ଦୁର୍ଗାବତୀ ମା ଅଛନ୍ତି।
ବାବାରେ, ଘରର ନଜାରା ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଏଣ୍ଟ୍ରିଟା ହେଇଛି। ଆପଣମାନେ ଦେଖିପାରୁଥିବେ ଗେଟ୍ ଲାଗିଛି ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ସାଇଡ଼ରେ ଚଉରା ଅଛି, ବହୁତ ସୁନ୍ଦର ହେଇଛି। ଆପଣମାନେ ଭିତରକୁ ଯିବା, ଏଣ୍ଟ୍ରି କରିବା। ଆଉ ମାଇକ୍ରେ କ'ଣ ଶୁଭୁଥିବ କି ନାହିଁ ଆମକୁ ଜଣା ନାହିଁ, ଫିର୍ ବି ଚାଲନ୍ତୁ ଭିତରକୁ ଯିବା। ତ ଫାଇନାଲି ଏଣ୍ଟ୍ରି କରୁ କରୁ ଆମେ ସିଧାସଳଖ ଆସି ପହଞ୍ଚି ଯାଇଛୁ କିଚେନରେ।
ମୁଁ ଆସିକି ପ୍ରସ୍ତୁତ କରିସାରିଛି ମିଠା, ଯେହେତୁ ଭିଡିଓ କରିନଥିଲି। ଆପଣ ଯଦି ଚାହିଁବେ ଆସିକି ଏଠି ଖାଇପାରିବେ ନଡ଼ିଆ କୋରା ମିଠେଇ। ଆଉ
ଟିକେ ଆଗରୁ ପଳେଇଲା ନା।
ଏଟା ଦେବୁଙ୍କ କିଚେନ।
ଆଉ ଦେବୁ ଏଠି ରୋଷେଇ କରନ୍ତି, ଯେହେତୁ କେହି ନାହାନ୍ତି ଆଉ କ'ଣ କରିବେ, ସେ ଆଉ ନିଜେ ରୋଷେଇ କରୁଛନ୍ତି।
ନିଜେ ସବୁ କରିବା ପାଇଁ ପଡୁଛି।
ମୋର କିନ୍ତୁ ଏମିତି ରୋଷେଇ ଘର ନା, ମତେ ଯଦି 50ଟା ଆଇଟମ କହିବେ ମୁଁ କରିଦେବି।
ଯଦି ତାଙ୍କ ଲୋକ ଦେଖୁଛନ୍ତି ଭିଡିଓ, ତାହେଲେ ଜଲ୍ଦି ଜଲ୍ଦି ପଳେଇ ଆସ।
ଦେଖନ୍ତୁ ଆପଣଙ୍କ ଘର କେତେ ସୁନ୍ଦର, ଏଇଟା ଆପଣଙ୍କ ରୋଷେଇ ଘର, ଏଇଟା ଆମର ନୁହେଁ। ଦେବୁ ଘରେ ଦେଖନ୍ତୁ ମୁଢି ଏଠି ଅଛି, ଯଦି ଭୋକ ଲାଗେ ଟିକେ ମୁଢି ଖାଇବ।
ଆଚ୍ଛା।
ଆଉ ବର୍ତ୍ତମାନ ଏଠି ଝଗଡ଼ା ଲାଗିଲାଣି ଦେଖନ୍ତୁ,
ବ୍ୟାକ୍ ସାଇଡ୍ରେ ଆପଣମାନେ ଦେଖିପାରୁଥିବେ କ'ଣ ଝଗଡ଼ା ଫଗଡ଼ା ଲାଗିଗଲେଣି ଏଠି।
ଲାଗିଗଲାଣି। ଏଇଟା ହଉଛି ଆମ ଦେବୁ ଭାଇଙ୍କ ରୁମ୍, ଆଉ ନା ରୁମ୍ ନୁହେଁ, ଏଇଟା ତାଙ୍କ
ଏପଟା ହଉଛି ବଙ୍ଗଳା ରହୁଛି, ହଲ୍ଟା ହଲ୍ ରହୁଛି।
ମାନେ ଏଠି ଲଞ୍ଚ କରିବେ, ବଙ୍ଗଳା ଖିଆ ପିଆ।
ବ୍ୟାକ୍ ସାଇଡ୍ରେ ଏଠି କିଚେନ୍
ଏଇଟା ତାଙ୍କ ରୋଷେଇ ଘର। ଆଉ ଦେବୁ ଖାଲି ହସୁଛନ୍ତି, କାହିଁକିନା ଯେହେତୁ ଆଉ ମାସେ ପରେ ଦେଖିବା ଆପଣ ତାଙ୍କର ବାହାଘର ହବ।
ଭାଉଜ ହେରିକା ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଆମ ଘରକୁ, ସେଥିପାଇଁ ବହୁତ ଖୁସି ଲାଗୁଛି।
ହଁ, ଆଉ ଆମେ ଆଗରୁ ଆସିଥିଲେ ଘର ପ୍ରତିଷ୍ଠାରେ।
ରୁଟି ଫୁଟି ହେଇଛି ପୂଜାର ପ୍ରଶାନ୍ତ ହେରିକା ଆସିଛନ୍ତି, ଭାଉଜ ଆଜି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ସବୁ।
ଯାଉ ଯାଉ ଆମର ଠାକୁର ଦର୍ଶନ।
ମୋ ଆକ୍ୱାରିୟମ୍ ଦେଖ, ମୁଁ ଏଇଟା ଲୁଚି ଯାଉଛି। ମୋ ଲାଇଟ୍ଟା ଲଗେଇଥିଲି, ମାନେ
ଲାଇଟ୍ ନାହିଁ ଯେହେତୁ, ଆଉ ମାଛ ମରିଗଲେ ଖାଇଦବ।
ଲାଇଟ୍ଟା ଲିଭି ଯାଇଛି। ନା ନା, ତା ପମ୍ପ ଲାଗିଛି।
ହଁ,
ତ ଫାଇନାଲି ଦେବୁ ଭାଇଙ୍କ ଘରେ ଆମେ ଆସି ପହଞ୍ଚିଗଲୁ।
ଖାଇବ ଦିଟା।
ଭୋଗ ଦେବ କହିକି ଏମିତି ସବୁ ଦେଇ ଦେଇଛନ୍ତି, ଆଉ ଖାଲି
ଆଜ୍ଞା। ନା ନା, ସେ ଆପେ ଆପେ ଗୋଟେ ଗାଁ ଯାଉଛି, ଦେଖ ଗୋଟେ ଗାଁ ଯାଉଛି।
କିଛି ଅଫସୋସ ନାହିଁ,
କାଇଁ ବସ,
କିଛି ଅଫସୋସ ନାହିଁ, ଖାଲି ଗୋଟିଏ ଅଫସୋସ ରହିଲା, ଆଉ ତମେ ପରସୁଛ, ଆଉ ଜଣେ ପରସିବା ଦରକାର।
କଣ ଆଉ ମାସେ ପରେ ସେ ଅଫସୋସଟା ମେଣ୍ଟିଯିବ।
ଆଚ୍ଛା,
ତମେ ଖାଅ, ତମେ ଛୁଆମାନେ ଖାଏ।
ଓକେ। ସବୁ ଭୋଗ ଆସିକି ରେଡି ହେଇଛି, ଭୋଗ ଟିକେ ପାଇଦବୁ, ତାପରେ ପଳେଇବୁ।
ନ ଖାଇଲେ ପୁରେଇ ଦେଇଯା। ସକାଳୁ ସକାଳୁ ମା ଏଠି ଭୋଗ ପ୍ରସ୍ତୁତି କରୁଛି, ସଫା ଚିନି ଆଉ ବିରି। ଆଉ ଏଠି ଆମ ଭାଇ ସାର ଗୋଳଉଛି। ଇଏ କିସ? ଇଟା ଗୁଣ୍ଡ, ପଟାସ। ମାଉସୀ, ୟୁରିଆ, ଗୁମାର, ପଟାସ ତିନି ଭାଇ କହିବ, ତିନି ଭାଇ ଥିଲେ। ଆଉ ଯଦି ୟୁରିଆ, ଗୁମାର, ପଟାସ ତିନି ଭାଇ ଥିଲେ, ୟୁରିଆ ଗୁମାର ଭାଇ ପଳେଇଲା, ଆଉ କିଏ ରହିବ?
ପଟାସ କିନା ଚାପୁଡ଼େ ଦବ, ପଟାସ ପଟାସ
ହେଲା, ୟୁରିଆ, ଗ୍ରୁମର, ପଟାସ ତିନି ଭାଇ ଯାଇକି ୟୁରିଆ ଗ୍ରୁମର ଟିକେ କାମ ପଡ଼ିଲା, ସେ ପଳେଇଗଲେ, ଆଉ କିଏ ତୋ ପାଖରେ ରହିବ?
ପଟାସ।
ବସ ଏବେ ପଟାସ ଭାଇ।
ଭାଇ ବଜାବେ। ଏଇ ମୁଁ ଛୁଆ ବେଳେ ୟୁରିଆ ସାର ଖାଇ ଦେଇଥିଲି ଚେନି ବୋଲି କହିକି,
ଆଉ କାଇଁ ସାଇକେଲ ନବା
ହଁ,
ଚେନି ବୋଲି କହିକି ୟୁରିଆ ସାର ଖାଇଥିଲି, ଛୁଟିଆଟେ ହେଇଥିଲି।
ନା ରିକ୍ସା ନବା?
ହେଲେ ଭାଇ ଯିଏ ସାର ପକେଇଦେ।
ହଁ, ତୁ ବି ଯା।
ଏଇ ସାର ମୋର ପନ୍ତେ ସବୁ।
ଗାଡ଼ିରେ ନେଇଯିବ।
ନା ନା, ଗାଡି ନବାନି, ଆମର ରିକ୍ସା ଅଛି,
ହଁ, ରିକ୍ସାରେ ନେଇଯିବ, ଯେ କଟି ଯିବନି, କଟି ତ ଯିବ।
ସାଇକେଲ ଅଛି, ରିକ୍ସା ଅଛି,
ତ ବର୍ତ୍ତମାନ ମୁଁ ପରିଚୟ କରୁଛି, ଇଏ ହେଉଛି ମୋ ଭାଇ, ମୋ ମାର ପୁତୁରା, ମୋ ମାମୁଁଙ୍କ ପୁଅ।
ସବୁ କରିକି।
ଆଚ୍ଛା,
ପରିଚୟ କରିଦେଲେ। ଭାଇ ଟିକେ ହାଇ କରିଦେନି।
ହାଇ କରିଦେ। ହଁ।
ଆଜି ବାବୁ ଆସିବ ପରା ବୁଧବାର।
ଆଜି ବୁଧବାର ନା। ବର୍ତ୍ତମାନ ଏଠି ଆମର ଚାହା ପ୍ରସ୍ତୁତି ଚାଲିଛି। ବାବା, ବେଲର ଚାହା ଯାଉଛି। ନା, ଆମେ ଚା ପିଇବାନି, ଆମେ ସିଙ୍ଗାରା।